ଗଣପର୍ବ ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ନୂଆଖାଇ ଉତ୍ସବ ମନାଉଛନ୍ତି ଲୋକେ। ବନ୍ଧୁ ଓ ପରିଜନଙ୍କ ଗହଣରେ ଘରେ ଘରେ ଜମୁଛି ଆସର। ଅନ୍ଧବିଶ୍ୱାସର କରୁଣ ପରିଣତି। ଦିବ୍ୟାଙ୍ଗରୁ ମୁକ୍ତି ପାଇଁ ମନ୍ଦିରରେ ଝାମୁ ନିଆଁରେ ପୋଡ଼ି ଯୁବକ ଗୁରୁତର। ମନ୍ଦିର ଭିତରେ ଚାଲିଥିଲା ଗୁପ୍ତ ଚିକିତ୍ସା। ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲା ପୋଲିସ। ମାଲକାନଗିରି ତୁଳସୀ ପାହାଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ। ଏସ୍ପିଙ୍କ ନେତୃତ୍ୱରେ ଏକ ଟିମ୍ର ସର୍ଚ୍ଚ ଅପରେସନ ଜାରି। ମାଓବାଦୀଙ୍କ ଶିବିରରୁ ବହୁ ମାଓ ସାମଗ୍ରୀ ଜବତ। ତେଲ ଦର ଉପରେ ନାହିଁ ଲଗାମ। ଆଜି ପୁଣି ବଢ଼ିଲା ତେଲ ଦର। ରାଜଧାନୀ ଦିଲ୍ଲୀରେ 28 ପଇସା ବଢ଼ିଲା ପେଟ୍ରୋଲ, ଡିଜେଲରେ 23 ପଇସା ବୃଦ୍ଧି। ବିଦେଶୀ ପକ୍ଷୀଙ୍କ ନୂଆ ଠିକଣା ଗୁଣପୁରର ବଂଶଧାରା ପଠା। ନଦୀ କୂଳରେ ବଢ଼ୁଛି ଅତିଥି ପକ୍ଷୀଙ୍କ ସଂଖ୍ୟା। ଗ୍ରାମବାସୀ ଏବଂ ବନ ବିଭାଗ ଦେଉଛନ୍ତି ସୁରକ୍ଷା।